ପ୍ରାଣ ଘେନି ବଞ୍ଚିବାକୁ ନ ପାଇ ଶରଣ, ନାନା ରୂପ ଧରି ପଳାଇଲେ ଦେବଗଣ। ବ୍ରହ୍ମା ନିଜେ ପଳାଇଲେ ମୃଗ ରୂପ ଧରି, ଚାରି ବେଦ ହେଲେ ତାହାଙ୍କର ପାଦଚାରୀ। ପ୍ରଣବ ହୋଇଲା ସେହି ମୃଗର ଆନନ୍ଦ, ବାୟୁ ବେଗେ ପଳାଇଲେ ଚତୁର ବଦନ। ଏତୁ ଅନ୍ତେ ଶୁଣ ହେଲା ଯେଉଁ ସମାଚାର, ଜାଣିଲେ କୈଳାସ ପୁରେ ଥାଇ ମହେଶ୍ୱର। ମନେ ବିଚାରନ୍ତି ନିଶ୍ଚୟ ସୃଷ୍ଟି ଯିବ ନାଶ, ଆମ୍ଭେ ଥିଲୁ ନ କଲେ କି ବର୍ତ୍ତିବେ ତ୍ରିଦଶ। ଆଶୁତୋଷ ସଦାଶିବ ବିଚାରି ଏମନ୍ତ, ବୃଷଭ ପିଠିରେ ବସି ଚଳିଲେ ତ୍ୱରିତ। ଦକ୍ଷ ଯଜ୍ଞଶାଳା ପାଶେ ମିଳି ତ୍ରିଲୋଚନ, ଦେଖିଲେ ପଳାନ୍ତି ମୃଗ ରୂପେ ପଦ୍ମାସନ। ବାମ କର ବଢ଼ାଇଣ ଧରି ବିଧାତାଙ୍କୁ, ବୋଇଲେ ଆସ ହେ ବ୍ରହ୍ମା ଆମ୍ଭ ସମୀପକୁ। ପ୍ରଭୁଙ୍କ ମୁଖରୁ ଧାତା ଏ ବଚନ ଶୁଣି, ପାଦ ତଳେ ପ୍ରଣିପାତ କରି ସେହି କ୍ଷଣି। ଶୋକ ଭରେ ଯହୁଁ କହି ନ ପାରିଲେ କଥା, ପ୍ରବୋଧ ବୋଇଲେ ତେଣୁ ତାଙ୍କ ପଞ୍ଚମଥା। ଉଠ ହୋ ବିଧାତା ମନୁ ଛାଡ଼ ଭୟ ଭ୍ରାନ୍ତି, କି ବର ମାଗୁଛ ମାଗ ହେବୁ ତା ସମ୍ପ୍ରତି। ଆଶୁତୋଷ ପ୍ରଭୁଙ୍କର ମୁଖୁ ଏ ବଚନ, ଶୁଣି ଜଣାଇଲେ କର ଯୋଡ଼ି ପଦ୍ମାସନ। ଯେବେ ବିଶ୍ୱନାଥ ପ୍ରଭୁ ଦୟା କଲେ ମୋରେ, ଯେ ମୋହର ଇଚ୍ଛା ଶୁଣ କହୁଛି ଛାମୁରେ। ପ୍ରିୟ ପୁତ୍ର ଦକ୍ଷ ମୋର ପାଇବ ଜୀବନ, ଆବର ବଞ୍ଚିବେ ମରିଥିବା ସୁରଗଣ। ତବ ପ୍ରସାଦରୁ ଏହା ହେଉ ବିଶ୍ୱେଶ୍ୱର, ଏହି ବର କଥା ଏକା ବାଞ୍ଛା ଅଛି ମୋର। ଶଙ୍କର ବୋଇଲେ ତୁମ୍ଭେ ଧନ୍ୟ ହେ ବିଧାତା, ମନ ଦେଇ ଶୁଣ ଆମ୍ଭେ କହୁଁ ଯେଉଁ କଥା। ଦକ୍ଷ ମୁଣ୍ଡ ଜୀର୍ଣ୍ଣ କଲା ବୀରଭଦ୍ର ଖାଇ, ତା ତୁମ୍ଭେ ଲୋଡ଼ିଲେ ଆଉ କେ ପାରିବ ଦେଇ। ତହିଁରୁ ଏ ଯଜ୍ଞରେ ଆଣିଅଛ ଯେଉଁ ପଶୁ, ତହିଁରୁ ଗୋଟାଏ ମୁଣ୍ଡ ଘେନି ଆସ ଆସୁ। ଦକ୍ଷ ପ୍ରଜାପତି କନ୍ଧେ ସେ ମୁଣ୍ଡକୁ ଥୋଇ, କମଣ୍ଡଳୁ ଜଳ ସିଞ୍ଚ ତା ଉପରେ ନେଇ। ଛେଳି ମୁଣ୍ଡ ବହି ଦକ୍ଷ ଲଭନ୍ତୁ ଜୀବନ, ଚରାଚର ଥିବା ଯାକ ଥାଉ ଏହି ଚିହ୍ନ। ଆବର ଯେତେକ ପ୍ରାଣୀ ଯୁଦ୍ଧେ ଛନ୍ତି ମରି, ସେ ସର୍ବେ ଜିଅନ୍ତୁ ପାଇ କମଣ୍ଡଳୁ ବାରି। ଦକ୍ଷ ଯେଣୁ ଅରଜିଲେ ମୋଠାରେ ଅପରାଧ, ସେହି ସକାଶରୁ ହୋଇଣ ସେ ପ୍ରାଣେ ବଧ। ବହିଲେ ଛାଗଳ ଶିର ଜାଣେ ବେଦପତି, ମୋର ଦ୍ରୋହ କଲେ ହୁଏ ଏହି ପରି ଗତି। ଶିବଙ୍କ ମୁଖରୁ ବ୍ରହ୍ମା ପାଇ ଆଦେଶ, ତକ୍ଷଣେ ଉଠିଲେ ମନେ ଲଗି ମହାତୋଷ। ଛାଗଳର ମୁଣ୍ଡ ଗୋଟି ଅଣାଇ ବହନ, ଯତନରେ କଲେ ଦକ୍ଷ କନ୍ଧରେ ସ୍ଥାପନ। କମଣ୍ଡଳୁ ଜଳ ସିଞ୍ଚି ଦିଅନ୍ତେ ତହିଁରେ, ଜୀବନ ପାଇଣ ଦକ୍ଷ ଉଠିଲା ସତ୍ୱରେ। ପୁଣି କମଣ୍ଡଳୁ ଜଳ ସିଞ୍ଚନ୍ତେ ବିଧାତା, ଉଠିଲେ ଜୀବନ ପାଇ ମରିବା ଦେବତା। ଏହି ପରକାରେ ନାଗ ନର ଋଷିଗଣ, ବଞ୍ଚିଲେ ପୂର୍ବ ପରି ଜୀବନ ପାଇଣ। ଦକ୍ଷଙ୍କର ହୋଇ ଯନ୍ତେ ଭିନ୍ନାକାର ମୁଖ, ଶିବକୁ ଅନାଇ ଲଜ୍ଜା ପାଇ ସେ ଅନେକ। ଭୟ କମ୍ପେ ମାନ ହୋଇ କର ଯୋଡ଼ି ଶିରେ, ସ୍ତୁତି କଲେ ମିଳି ସଦା ଶିବଙ୍କ ଛାମୁରେ। ଲାଜ ଭୟେ ମୁଖ ପୋତି ବୋଲନ୍ତି ସନ, ସର୍ବଭୂତ ପତି ତୁମ୍ଭେ ଅଟ ତ୍ରିଲୋଚନ। ସର୍ବଭୂତ ହୃଦୟରେ ତୁମ୍ଭର ନିବାସ, ନିର୍ଗୁଣ ନିର୍ଲେପ ତୁମ୍ଭେ ଗୁଣ ପୁରୁଷ। ସର୍ବଦେବମୟ ତୁମ୍ଭେ ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କ ହବ ଭାଗ ପାଅ ତୁମ୍ଭେ ସ୍ୱାମୀ। ଏ ଯୋଗୁଣ କଲି ତୁମ୍ଭକୁ ମୁଁ ନିମନ୍ତ୍ରଣ, କିମ୍ପାଇଁ ମନରେ କୋପ ବହିଲେ ଆପଣ? ଏହା ଶୁଣି ମହାତୋଷ ହୋଇଣ ଶଙ୍କର, ବ୍ରହ୍ମାଙ୍କୁ ବୋଇଲେ ପୂର୍ଣ୍ଣାହୁତି ଏବେ କର। ଶିବଙ୍କ ଶ୍ରୀମୁଖୁ ବ୍ରହ୍ମା ପାଇଣ ଆଦେଶ, ଋଷିଙ୍କୁ ଘେନାଇ ଯଜ୍ଞେ ଦେଲେ ପରବେଶ। ଦେଖିଲେ ହୋଇଛି ଯାଗଶାଳା ନାରକାର, ଶୁଭ ଶୌଚ ଆଦି ନାହିଁ କିଛି ସମ୍ଭାର। ତା ଦେଖି ବିଧାତା ଅର୍କ ପତ୍ର ଶୁଭ କରି, ଶିବଙ୍କୁ ସେ ହବି ଦେଲେ ମନ୍ତ୍ର ଉଚ୍ଚାରି। ତହିଁରେ ପରମ ତୋଷ ହୋଇ ତ୍ରିଲୋଚନ, ବୀରଭଦ୍ର ମୁଖ ଚାହିଁ କହିଲେ ସନ। ପ୍ରଥମ ଗଣରେ ଯେଣୁ ତୁମ୍ଭେ ଅତି ଦକ୍ଷ, ତେଣୁ ରୁଦ୍ରଗଣ ମଧ୍ୟେ ହୁଏ ସର୍ବଶ୍ରେଷ୍ଠ। ଏମନ୍ତ କହିଣ ବୀରଭଦ୍ର ମୁଣ୍ଡେ ଶାଢ଼ୀ ବାନ୍ଧିଣ ଚଳିଲେ ପ୍ରଭୁ ବୃଷ ପୃଷ୍ଠେ ଚଢ଼ି। ଶିରେ କର ଯୋଡ଼ିଛନ୍ତି ସକଳ ତ୍ରିଦାସ, ପ୍ରଥମ ଗଣକୁ ଘେନି ଗଲେ କପିଳାସ। ଶିବ ଯାନ୍ତେ ପିତାମହ ଯାଗ ପୂର୍ଣ୍ଣ କରି, ଆପଣା ଘରକୁ ଗଲେ ମନ ଦୁଃଖ କରି। ଇନ୍ଦ୍ରାଦି ଅମରେ ଚଳିଗଲେ ଯେଝା ପୁର, ଯେ ଯାହା ରାଜ୍ୟକୁ ନୃପେ ଚଳିଲେ ସତ୍ୱର। କେ ଦକ୍ଷକୁ ନିନ୍ଦା କରି କେ ଅବା ପ୍ରଶଂସି, ନିଜ ନିଜ ସ୍ଥାନ ଗଲେ 14 ପୁରବାସୀ। ନିଜ ଘରେ ବାସ କଲେ ଦକ୍ଷ ତପୋଧନ, ଶୁଣିଲେ ତ ଋଷି ଗଣ ଯଜ୍ଞ ବିଧ୍ୱଂସ। ଶିବଦ୍ରୋହୀ ହୋଇବାରୁ ଧ୍ୱଂସ ହେଲା ଯାଗ, ନିନ୍ଦା ବାଦ ଲାଭ କଲେ ଦକ୍ଷ ମହାଭାଗ। ଦକ୍ଷ ଯାଗ ଭଙ୍ଗ ଚରିତାଏ ପୁଣ୍ୟପ୍ରଦ, ଯେହା ପଢ଼ଇ ତାକୁ ନ ପଡ଼େ ପ୍ରମାଦ। ଧନ ଜନ ସହିତରେ ଯଶ ବୃଦ୍ଧି ହୁଏ, ରତ୍ନାକର ମୂଲେ ଅନ୍ତେ ଶିବ ଲୋକ ପାଏ।